ଡ୍ରାଇଭରଙ୍କ ପୁଅ ହେଲା ମ୍ୟାଟ୍ରିକ୍ ଟପ୍ପର। ଏକଥା ଶୁଣି ଆପଣ ମଧ୍ୟ ବିଶ୍ୱାସ କରିପାରୁନଥିବେ। ପାଠପଢ଼ାକୁ ରୋକିପାରିଲାନି ଅଭାବ, ଟପ୍ପର ହୋଇ ଦେଖାଇଦେଲେ ନିଜର ଟ୍ୟାଲେଣ୍ଟ। ହଁ ଦର୍ଶକ ବନ୍ଧୁ, ଅଭାବରେ ଥିବା ମଣିଷ ଅସୁବିଧାରେ ଥାଇପାରେ, କିନ୍ତୁ ଆଜି ଏ ପୁଅ ବାପା ମାଙ୍କ ମୁହଁରେ ହସ ଫୁଟାଇଛି। ଦଶମ ପରୀକ୍ଷା ରେଜଲ୍ଟ ବାହାରିବା ପରେ ବାପା ମା ପୁଅର ମାର୍କ ଶୁଣି ଖୁସିରେ କାନ୍ଦି ପକାଇଲେ। ରେଭେନ୍ସା କଲେଜିଏଟ୍ ହାଇସ୍କୁଲରେ ପୁଅ ହୋଇଛି ଟପ୍ପର। ହଁ ଆଜ୍ଞା, ଟ୍ୟାକ୍ସି ଡ୍ରାଇଭର ପୁଅ କଟକ ରେଭେନ୍ସା କଲେଜିଏଟ୍ ହାଇସ୍କୁଲର ଟପ୍ପର ହୋଇଛି। ପୁଅ ଆଜି ବାପା ମାଙ୍କ ମୁହଁରେ ହସ ଫୁଟାଇଛି, ଖୁସିରେ ପାଦ ତଳେ ଲାଗୁନି।
ବହୁତ ଖୁସି। ମୋର ବି ଆଶା ଥିଲା ସେ ବହୁତ ଟପ୍ପର ହେଇକି ବାହାରିବ ଓଡ଼ିଶାରେ। ଯାହା ସିଏ ଆଜି ତାର ସଫଳ କରିଛି, ମୋତେ ବହୁତ ଖୁସି ଲାଗୁଛି।
କଥାରେ ଅଛି, ସଫଳତା ପାଇଁ ଯଦି ନିଷ୍ଠା ଥିବ ତାହେଲେ ଅସୁବିଧା ବି ଆଗକୁ ବଢ଼ିବାକୁ ବାଟ ଛାଡ଼ିଦିଏ। ସେହିଭଳି ଆଜି ସଫଳତାର ପାହାଚରେ ପହଞ୍ଚିଛନ୍ତି ଆଶୁତୋଷ। ଅସୀମ ଧୈର୍ଯ୍ୟ, କର୍ତ୍ତବ୍ୟ ନିଷ୍ଠତା ଏବଂ ପରିଶ୍ରମ ସଫଳତା ଆଣିଦିଏ, ତାକୁ ଆଜି ପ୍ରମାଣିତ କରିଛନ୍ତି କଟକ ରେଭେନ୍ସା କଲେଜିଏଟ୍ ହାଇସ୍କୁଲର ଛାତ୍ର ଆଶୁତୋଷ ସାହୁ। ଆଜି ସେ ଦଶମ ବୋର୍ଡ ପରୀକ୍ଷାରେ 552 ନମ୍ବର ରଖି ଗ୍ରେଡ୍ A1 ହାସଲ କରିଛନ୍ତି।
ଖୁସି ବହୁତ ଲାଗୁଛି। ଆଜି ଏ ସଫଳତାର ପାହାଚରେ ମୁଁ ଆସିକି ପହଞ୍ଚିଛି। ଅବଶ୍ୟ ଯେତିକି ଆଶା କରିଥିଲି ତାଠାରୁ କମିଯାଇଛି, କିନ୍ତୁ ଭଗବାନ ଏତିକି ଦେଇଛନ୍ତି, ସେଥିରେ ମୁଁ ଖୁସି ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଏବେ ତ ମ୍ୟାଟ୍ରିକ୍ ପରୀକ୍ଷା ସରିଲା, ରେଜଲ୍ଟ ବାହାରିଛି। ମୁଁ ତା ପୂର୍ବରୁ +2 ସାଇନ୍ସ ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲିଣି। +2 ସାଇନ୍ସ ପଢ଼ିବି ଆଣ୍ଡ ତାପରେ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ହେବି।
ଆଜି ପ୍ରକାଶ ପାଇଛି ଦଶମ ବୋର୍ଡ ପରୀକ୍ଷା। ଆଉ ଏହି ବୋର୍ଡ ପରୀକ୍ଷାରେ ଆଶୁତୋଷ ରଖିଛନ୍ତି 552 ନମ୍ବର। ଅନେକ ବାଧା ବିଘ୍ନ ପରେ ବି ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ଆଜି ପ୍ରେରଣା ସୃଷ୍ଟି କରିଛି। ଆଶୁତୋଷ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଅନେକ ଆର୍ଥିକ ଅନଟନ ମଧ୍ୟରେ ବି ସେ ସଫଳତା ପାଇଛନ୍ତି। ତାଙ୍କ ବାପା ଅଶୋକ ସାହୁ ପେଶାରେ ଜଣେ ଟ୍ୟାକ୍ସି ଡ୍ରାଇଭର ହୋଇଥିବା ବେଳେ ମା ସୁକାନ୍ତି ସାହୁ ଜଣେ ଗୃହିଣୀ। ପରୀକ୍ଷା ପାଇଁ ଆଶୁତୋଷ କଠିନ ପରିଶ୍ରମ କରିଥିବା ବେଳେ ଦୈନିକ 8 ଘଣ୍ଟାରୁ ଅଧିକ ସମୟ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ। ତାଙ୍କର ସେହି ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ସଫଳତା ପାହାଚରେ ପହଞ୍ଚାଇ ଦେଇଛି। ତାଙ୍କର ଏହି ସଫଳତା ପାଇଁ ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଏହା ସହ ବାପା ମା ମୋ ପାଇଁ ସବୁକିଛି, ବାପା ମାଙ୍କ ବିନା ମୁଁ କିଛି ବି ନୁହେଁ। ପାଠପଢ଼ାରେ ରହୁଥିବା ଦ୍ୱନ୍ଦ୍ୱକୁ ଦୂର କରିପାରନ୍ତି। ବିଦ୍ୟାଳୟ ରୂପାନ୍ତରଣ ପରେ ପ୍ରତିଷ୍ଠା ହୋଇଥିବା ସ୍ମାର୍ଟ ଶ୍ରେଣୀଗୃହ ଏବଂ ଇ ଲାଇବ୍ରେରୀ ମଧ୍ୟ ଅନେକ ସହଯୋଗ କରିଛି। ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଆଶୁତୋଷଙ୍କର ଇଚ୍ଛା। ଏହି ସଫଳତା ପରେ ତାଙ୍କ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି।
ଶୁଣିଦେଲି, ମୁଁ ବହୁତ ଖୁସି ହେଲି ଆଉ ପାଟିରୁ କିଛି କଥା ହିଁ ବାହାରୁନି।
କେମିତି କ'ଣ ମାନେ ପିଲା ପାଠ ପଢ଼ୁଥିଲା ରାତି?
ହଁ, ସେ ବହୁତ ପରିଶ୍ରମ କରୁଥିଲା। ରାତି 2ଟା, 3ଟା, 4ଟା ଏମିତି ବାଜିଯାଏ।
ଆଶା ରଖିଥିଲ ପିଲା ଏତେ ନମ୍ବର?
ଆଶା ରଖିଥିଲି, ହେଲେ ଏତେ ପିଲା ଯେହେତୁ ତାପରେ ଭଗବାନ ଯାହା କରିବେ, ସିଏ ତ ପରିଶ୍ରମ କରିକି ତା ପରିଶ୍ରମ ଫଳ ତାକୁ ମିଳିଛି। ରଖିଛି, ସିଏ ତ ଗୋଟେ ଡାକ୍ତର ହବ ବୋଲି ତାର ଅଛି, ତା ବାପାର ବି ସ୍ୱପ୍ନ, ଆଉ ସେ ଚାହୁଁଛି ଗୋଟେ ଡକ୍ଟର ହବ।
କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।